ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 17 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନ 11:35ରେ ଭୁବନେଶ୍ୱରରେ ପହଞ୍ଚିବେ ପିଏମ୍। ଦିନ 12ଟାରେ ଜନତା ମଇଦାନରେ ସଭା ରହିଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ସଭାରେ ଲକ୍ଷାଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ନିଜ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦେବେ, ଯାହାକୁ ନେଇକି ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଜନତା ମଇଦାନରେ ଦେଖିବା କି ବଡ଼ ପ୍ରସ୍ତୁତି କରାଯାଇଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଯେତେବେଳେ ସୁଭଦ୍ରା ଯୋଜନା ଇଏ ଭାରତୀୟ ଜନତା ପାର୍ଟି ପାଇଁ ଏକ ବଡ଼ ମାଇଲଷ୍ଟୋନ୍ ହୋଇଛି ଏବଂ ଯେତେବେଳେ ମହିଳାଙ୍କ ସୁଭଦ୍ରା ଯୋଜନାକୁ ନେଇକି ଅନେକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ବଡ଼ କଥା କି ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସିବେ ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମଧ୍ୟ ପ୍ରଦାନ କରିବେ ଏବଂ ଯାହାକୁ ନେଇକି ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ଦିନ 11:35ରେ ପହଞ୍ଚିବେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ। 12ଟାରେ ରହିଛି ଜନତା ମଇଦାନରେ ସଭା। ଅଧିକ ଅପଡେଟ୍ ପାଇଁ ଆମ ସହିତ ମହେଶ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ମହେଶ, ପ୍ରଧାନମନ୍ତ୍ରୀ କେତେବେଳେ ପହଞ୍ଚିବେ, ପୁରା ଗସ୍ତ ସୂଚୀ କ'ଣ ରହିଛି ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ ପ୍ରଧାନମନ୍ତ୍ରୀ, ଲାଟେଷ୍ଟ ଅପଡେଟ୍ କ'ଣ ରହିଛି ବିସ୍ତୃତ ଭାବରେ କୁହନ୍ତୁ।
17 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ ଏବଂ ଗୁଜୁରାଟ ଅହମ୍ମଦାବାଦରୁ ସେ ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଜନତା ମଇଦାନରେ ଏ ଯୋଉ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ଏବଂ ଏଇ ଯୋଉ 17 ତାରିଖ ଯାହା ଗତକାଲି ମଧ୍ୟ ଯେତେବେଳେ ଗୃହମନ୍ତ୍ରୀ ବିଲ୍ ଆଲୋଚନା ହେଇଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହରେ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ କର କମଳରେ ହିଁ ଏଇ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ ଏବଂ ସେଇ ହିସାବରେ ପ୍ରଧାନମନ୍ତ୍ରୀ 9:15ରେ ଯାହା ରହିଛି ସିଡ୍ୟୁଲ ଯାହା ରହିଛି, 9:15ରେ ସେ ଗୁଜୁରାଟରୁ ବାହାରିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦର 11:35ରେ ପହଞ୍ଚିବେ ଏବଂ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ଜନତା ମଇଦାନ, ଯେଉଁଠି ସୁଭଦ୍ରା ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି, ସେଠି 11ଟା 55 ମିନିଟରେ ପହଞ୍ଚିବେ ଏବଂ ପାଖାପାଖି ଇଏ ଗୋଟେ ଘଣ୍ଟାର ପ୍ରୋଗ୍ରାମ ରହିଛି ମୁଖ୍ୟମନ୍ତ୍ରୀଙ୍କର, କ୍ଷମା କରିବେ, ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର ଏବଂ ଏହାପରେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଘୋଷଣା କରିବା ସହିତ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ସନ୍ଧ୍ୟା ହେଇପାରେ 3ଟା 35 ମିନିଟରେ ସେ ପୁନର୍ବାର ଭୁବନେଶ୍ୱର ବିମାନ ବନ୍ଦରରୁ ପୁନଃ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ସୁଭଦ୍ରା ଯୋଜନାର ଏଇ ଯୋଉ ସଫଳ ରୂପାୟନ ନେଇ ବିଭିନ୍ନ ସ୍ତରରେ ସମୀକ୍ଷା ଚାଲିଛି ଏବଂ ସରକାରଙ୍କର ଯେହେତୁ ଏଇଟା ଗୋଟେ ଫ୍ଲାଗସିପ୍ ସ୍କିମ୍ ହିସାବରେ ନେଇଛନ୍ତି, ତେଣୁ ଆକୁ ପୁରା ଉଦ୍ୟମ କରୁଛନ୍ତି ସବୁ ସ୍ତରରେ। ଏହାର ବର୍ତ୍ତମାନ ଚାଲିଛି, ଏହାର ସଫଳ କାର୍ଯ୍ୟକାରିତା ନେଇଛି ଏବଂ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଏହା ଭିତରେ ଆବେଦନ କରୁଛନ୍ତି। ସୁଭଦ୍ରା ମୋଡାଲିଟି ଲୋକଙ୍କୁ ସଚେତନ କରିବା ପାଇଁ, ହିତାଧିକାରୀଙ୍କୁ ସଚେତନ କରିବା ପାଇଁ ସୁଭଦ୍ରା ରଥ 30 ଜିଲ୍ଲାରେ ବାହାରି ସାରିଛି।
ନିଶ୍ଚିତ ଭାବରେ ମହେଶ, ଯୋଉ କଥା ଆପଣ କହୁଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚିବେ, ତାପରେ ଜନତା ମଇଦାନକୁ ଯିବେ ଦିନ 12ଟାରେ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରିବେ। ଆମେ ଦେଖୁଛୁ ସୁଭଦ୍ରା ଯୋଜନାକୁ ନେଇକି ମହିଳାଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି। ଜନତା ମଇଦାନରେ ଆମେ ଲକ୍ଷାଧିକ ମହିଳାଙ୍କୁ ଦେଖିବାକୁ ମିଳିପାରେ କି?
ହଁ, ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ଯେହେତୁ ସରକାରଙ୍କର ଗୋଟେ ପ୍ରଥମ କାର୍ଯ୍ୟକ୍ରମ ବୋଲି କୁହାଯିବ ଯେ ଏବଂ ଯୋଉ ନିଷ୍ପତ୍ତି ପୂର୍ବରୁ ନେଇଥିଲେ ଯେ 100 ଦିନ ଭିତରେ ଲାଗୁ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଏହାକୁ ଲାଗୁ କରାଯିବ ଏବଂ ସେଇ ହିସାବରେ ଗୋଟେ ବ୍ୟାପକ ଏବଂ ଭବ୍ୟ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଆୟୋଜନ କରାଯିବ। ତେଣୁ ନିଶ୍ଚିତ ଭାବରେ ୟାକୁ ଯଦି ଆପଣ ଦେଖିବେ ଯେ ଗୋଟେ ବହୁ ଲୋକଙ୍କର ଗୋଟେ ସମାଗମ ହବ ଏବଂ ସରକାର ଏଠି ଗୋଟେ ଯେହେତୁ ପ୍ରଥମ ସରକାରୀ ଭାବରେ ଏ ପ୍ରଥମ ଯୋଜନା ତାଙ୍କର ଲାଗୁ କରିବାକୁ ଯାଉଛନ୍ତି, ଇଏ ଗୋଟେ ମଧ୍ୟ ଶକ୍ତି ପ୍ରଦର୍ଶନ କରିବା ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ମହିଳାଙ୍କୁ ଯେତେବେଳେ ଆତ୍ମନିର୍ଭରଶୀଳ କରିବ ସୁଭଦ୍ରା ଯୋଜନା ଏବଂ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ଆସନ୍ତା 17 ତାରିଖରେ ଆସୁଛନ୍ତି ଏବଂ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମହିଳାମାନଙ୍କୁ, ହିତାଧିକାରୀମାନଙ୍କୁ ପ୍ରଦାନ କରିବେ, ସେଥିପାଇଁ ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ମହେଶ।